ସେଞ୍ଚୁରୀ ମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ କମ୍ ରହୁଥିବା ବେଳେ ଗତ 3 ଦିନ ଭିତରେ 3 ଗୁଣା ବଢ଼ିଲାଣି ଟମାଟୋ ଦର। 4 ଦିନ ତଳେ ଟମାଟୋ କିଲୋ 25 ଟଙ୍କା ଥିବାବେଳେ ଏବେ ଏହା 70 ଟଙ୍କାରେ ପହଞ୍ଚିଛି। ଖୁଚୁରା ମାର୍କେଟରେ ଏହା 80 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ଆସୁଥିବାରୁ ଦର ଏପରି ଆକାଶଛୁଆଁ ହେଉଛି। ତାଛଡ଼ା ସ୍ଥାନୀୟ ଅଞ୍ଚଳରେ ଟମାଟୋ ଅମଳ ଯଥେଷ୍ଟ ନଥିବାରୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ଟମାଟୋ ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ସେଞ୍ଚୁରୀ ମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ କମ୍ ରହୁଥିବା ବେଳେ ଗତ 3 ଦିନ ହେବ 3 ଗୁଣା ବଢ଼ିଲାଣି ଦର। 4 ଦିନ ତଳେ କଟକର ଛତ୍ର ବଜାରରେ ଟମାଟୋ କିଲୋ 25 ଟଙ୍କା ଥିବାବେଳେ ଏବେ ଏହା 70 ଟଙ୍କାରେ ପହଞ୍ଚିଛି। ଖୁଚୁରା ମାର୍କେଟରେ 80 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ଆସୁଥିବାରୁ ଦର ଏପରି ଆକାଶଛୁଆଁ ହେଉଛି। ତାଛଡ଼ା ସ୍ଥାନୀୟ ଅଞ୍ଚଳରେ ଟମାଟୋ ଅମଳ ଯଥେଷ୍ଟ ନଥିବାରୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ଟମାଟୋ ଦର ବଢ଼ୁଥିବା ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ କହିଛନ୍ତି। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦର ଆକାଶଛୁଆଁ ହେଉଛି।
କିଣୁଥିଲୁ 30 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି ରେଟ୍ ଥିଲା।
ଏବେ ଅସୁବିଧା କ'ଣ?
ଏବେ ବହୁତ ରେଟ୍ ହେଇଯିବାରୁ ଆଉ ଲୋକ ନେବାକୁ ଅସୁବିଧା ହେଉଛି ଲୋକଙ୍କୁ ଆଉ।
60ରୁ 50 ଟଙ୍କା। ଆଉ ଗୋଟା 60 ଟଙ୍କା ବିକା ହେଉଛି ଭଲ ଜିନିଷଟା, 2 ନମ୍ବରଟା 50 ଟଙ୍କା।
କାହିଁକି ଏମିତି ଦର ବୃଦ୍ଧି ହେଲା ହଠାତ୍?
ଦର ହଠାତ୍ ହେଲା, 15 ଦିନ ତଳେ ରେଟ୍ କମ୍ ଥିଲା, 20ରୁ 25, 30 ଟଙ୍କା। ଏବେ କ'ଣ ଦିନ ମାଲ ଆସୁନି ସେଠି, ଯେଉଁଠୁ ଆସେ 20 ଜାଗାରେ ଏବେ 5 ଗାଡ଼ି ଆମଦାନୀ ହେଉଛି। ପୁରା ବର୍ଷାରେ ନଷ୍ଟ ହେଇଯାଇଛି। ଆମଦାନୀ କମ୍ ହେବାରୁ ବେପାରୀ ବଢ଼ି ଯାଉଛନ୍ତି, ସେଥିପାଇଁ ଟଙ୍କା ଜିନିଷଟା 10 ଟଙ୍କା ହେଇଯାଉଛି ଆଉ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ।